ନମସ୍କାର, ମୁଁ ସୋନାଲି, ମୋ ଚ୍ୟାନେଲ ଆମ ଘର ରୋଷେଇକୁ ସ୍ୱାଗତ କରୁଛି। ଆଜି ମୁଁ କୁନ୍ଦୁରିର ଗୋଟେ ଡିଫରେଣ୍ଟ ରେସିପି ସେୟାର କରିବି। ଆପଣଙ୍କୁ ମୋ ରେସିପି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଘରେ ଟ୍ରାଏ କରି ରିଜଲ୍ଟକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନୂଆ ନୂଆ ରେସିପି ବିଷୟରେ ପ୍ରଥମେ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି, ଚଣା ଯାଇ ତୋରଡ଼ା ଆଳୁ ଝୋଳ। ବ୍ୟବହୃତ ସାମଗ୍ରୀ ଗୁଡ଼ିକ ହେଲା 200 ଗ୍ରାମ ଚଣା ଯାଇ, ହାଫ୍ କିଲୋ କୁନ୍ଦୁରି, ଗୋଟା ମସଲା, ତେଜପତ୍ର, ଅଳେଇଚ, ଲବଙ୍ଗ, ଚପ୍ଡ ଟମାଟୋ ଗୋଟେ, ଦୁଇଟି ମିଡ଼ିୟମ ଆଳୁ, ଚପ୍ଡ ପିଆଜ ଦୁଇଟି, ଅଦା ରସୁଣର ପେଷ୍ଟ ଗୋଟେ ଟେବୁଲ ସ୍ପୁନ୍, ସୋରିଷ, ଶୁଖିଲା ଲଙ୍କା, ଜିରା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, କସ୍ତୁରୀ ମେଥି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ। ପ୍ରଥମେ କୁକରରେ ଚଣା ଡାଲିକୁ ଲୁଣ ଓ ହଳଦୀ ଗୁଣ୍ଡ ମିଶାଇ ଲୋ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ଯାଏଁ ସିଝାଇ ନେବା। ସେଥିରେ କାଟିକି ରଖିଥିବା ତୋରଡ଼ା ଆଳୁକୁ ମୁଁ ଏଡ୍ କରିନେଲି ଓ ଲୋ ଫ୍ଲେମ୍ରେ ସିଝାଇ ନେବା। ସିଝିବା ଭିତରେ ଆମେ ଗୋଟେ କରେଇରେ 2 ଟେବୁଲ ସ୍ପୁନ୍ ତେଲ ନେବା। ସେଥିରେ ସୋରିଷ, ଜିରା ଓ ଶୁଖିଲା ଲଙ୍କା ତିନୋଟି ଫୁଟାଇ ନେବା। ଫୁଟିବା ପରେ ସେଥିରେ ଗୋଟା ମସଲା ପକାଇ ନେବା। ପିଆଜକୁ ପକାଇ ନେଲି। ଅଦା ରସୁଣର ପେଷ୍ଟ ଗୋଟେ ଟେବୁଲ ସ୍ପୁନ ଭଲସେ କଷିଦେଲା ପରେ କାଟି ରଖିଥିବା ଟମାଟୋକୁ ଏଡ୍ କଲି। ହଳଦୀ ଗୁଣ୍ଡ ହାଫ୍ ଟେବୁଲ ସ୍ପୁନ, ଲଙ୍କା ଗୁଣ୍ଡ ହାଫ୍ ଟେବୁଲ ସ୍ପୁନ, ଧନିଆ ଗୁଣ୍ଡ ହାଫ୍ ଟେବୁଲ ସ୍ପୁନ, ଜିରା ଗୁଣ୍ଡ ହାଫ୍ ଟେବୁଲ ସ୍ପୁନ, ଓ ଲୁଣ ସ୍ୱାଦ ଅନୁସାରେ ପକାଇ ଭଲସେ ଘାଣ୍ଟି କିଛି ସମୟ କଷି ନେବା। ମସଲା କଷି ହେଇଗଲାଣି। ଏଥିରେ ସିଝା ପରିବାକୁ ମିଶାଇ ଦେବା ଓ ଭଲସେ ଘାଣ୍ଟି ନେବା। ସେଥିରେ କିଛି କସ୍ତୁରୀ ମେଥି, ମସଲା ଗୁଣ୍ଡକୁ ମିଶାଇ ନେଲି। ଗରମ କରି ରଖିଥିବା 2 କପ୍ ପାଣିକୁ ମିଶାଇ ନେବା। ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମ ଚଣା ଯାଇ ତୋରଡ଼ା ଆଳୁ ରେଡ଼ି ହୋଇଗଲା। ଗୋଟେ ପ୍ଲେଟ୍ରେ ସର୍ଭ କରିନେଲି। Thank you.